ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି ଅନୁକୁ, ଯଦି ମୋର ତୁମ ଲାଗି ଏତେ ଚିନ୍ତା ଥିଲା, ମୋ ଲାଗି ତୁମର ମୋ ଦେହ ଖରାପ ଥିଲା ବୋଲିକି, ତାହେଲେ ମୁଁ ଯେତେବେଳେ ଆସିଲି ତୁମେ ଏ ଘର ଛାଡ଼ି ପଳେଇଲନି। ଆଉ ସମସ୍ତଙ୍କର ଯଦି ଏତେ ଚିନ୍ତା ଥିଲା, ତାହେଲେ ସମସ୍ତେ ଅନୁକୁ ଏ ଘରୁ ବିଦା କରିଦେଲେନି, କ'ଣ ପାଇଁ ଅନୁ ଏ ଘରେ ରହିଲେ? ହଁ, ତ ଏହାପରେ ରାଜ କହିଛନ୍ତି, ତୁମେ ସବୁ ଦୋଷ ଅନୁକୁ ଦେଇପାରିବନି ରିୟା, ମୋ କଥା ଟିକେ ଶୁଣ। ତ ରିୟା କହିଛନ୍ତି, କ'ଣ ଶୁଣେଇବ ମୋତେ ତୁମେ ରାଜ? ଆଉ କ'ଣ ତୁମେ ରଖିଛ? ତୁମେ ଆଜି ଯଦି ମୁଁ ରିଷିଠାରୁ ଏ ସତ ନ ଦେଖିଥାନ୍ତି, ତାହେଲେ ତୁମେ ମୋତେ କେତେ ମିଛ କହିଥାନ୍ତ। ତୁମେ ଏତେ ମିଛ କହିଥିଲ, ସେଥିଲାଗି ମୋ ସହିତ ଆଖି ବି ମିଶାଇ ପାରୁନଥିଲ। ତ ରାଜ କହିଛନ୍ତି, ମୁଁ ମାନୁଛି, କିନ୍ତୁ ତମରି ଭଲ ପାଇଁ ନା ମୋ ଭଲ ପାଇଁ? କ'ଣ ମୋ ଭଲ ପାଇଁ ତୁମେ କରିଛ? ମୋ ଭଲ ପାଇଁ ତୁମେ ଆଜି ଏଇଆ କରିଛ। ଯଦି ମୁଁ ଜାଣିଥାନ୍ତି ନା ଏଇଆ ସବୁ ହେବ ମୁଁ ଆସିଲା ପରେ, ତ ମୁଁ କେବେ ବି ଏ ଘରକୁ ଫେରିକି ଆସିନଥାନ୍ତି। ତ ରାଜ କହୁଛନ୍ତି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ରିୟା ପୁରା ରାଗିକି କହୁଛନ୍ତି, ମୋର କିଛି ଶୁଣିବାର ନାହିଁ ରାଜ। ଯଦି ଛୋଟ ପିଲାଟା ତୁମେ ରିଷିକୁ ବି ତୁମ କଥାରେ ଇଏ କରିଦେଲ, ଛୋଟ ଛୁଆଟା ଆଜି ମୋତେ କାଗଜ ଦେଖାଇବା ଲାଗି ମନା କରୁଥିଲା, ଆରେ ମୋ ପୁଅକୁ ବି ତୁମେ ଶିଖେଇଦେଲ, ହଁ ତାକୁ ତୁମେ ମନା କଲ ମୋ ସହିତ ସେ ମୋତେ ଇଏ କରିବା ପାଇଁ। ତ ଠିକ୍ ସେତେବେଳେ ଆନିସା ଯେତେବେଳେ କହିଛନ୍ତି କି ମୋ କଥା ଟିକେ ଶୁଣ ରିୟା, ରିୟା କହୁଛନ୍ତି, ବାସ୍ ବାପା, ଆପଣ ଆଜି କିଛି ବି କୁହନ୍ତୁନି, କାରଣ କହିବାର ଥିଲା ଯେତେବେଳେ ସେତେବେଳେ ତ ଆପଣ କିଛି କହିଲେନି, ଏବେ ଆପଣ କ'ଣ କହିବେ? ଏବେ କିଛି କହିବାର ନାହିଁ, ଏଥର ଯାହା କହିବି ମୁଁ କହିବି। ତ ଠିକ୍ ସେତିକିବେଳେ ଗାୟତ୍ରୀ କହିଛନ୍ତି, ରିୟା ତୁ ଭୁଲ ବୁଝୁଛୁ, ତୁ ବୁଝିବା ପାଇଁ ଚେଷ୍ଟା କର। ରିୟା କହିଛନ୍ତି, ମୋର କିଛି ବି ଶୁଣିବାର ନାହିଁ ମାମା, ଏ ଘରେ ମୋର ଆଉ ରହିବାର ନାହିଁ। କ'ଣ ପାଇଁ ମୁଁ ଏ ଘରେ ଆଉ ରହିବି? କାହା ଲାଗି ମୁଁ ଏ ଘରେ ରହିବି? ତ ଏହାପରେ ରାଜ କହିଛନ୍ତି, ରିୟା ତୁମେ ସେମିତି ନିଷ୍ପତ୍ତି ନିଅନି, ତୁମେ ମୋ କଥା ବୁଝିବାକୁ ଚେଷ୍ଟା କର। ତ ଏହାପରେ ଅନୁ ଆସିକି ଯେମିତି ରିୟାକୁ କହିଛନ୍ତି ମୋ କଥା ଟିକେ, ତ ରିୟା କହିଛନ୍ତି, ବାସ୍ ଅନୁ, ତୁମ ସହିତ କଥା ହେବାର ମୋର କୌଣସି ଆଗ୍ରହ ନାହିଁ, ଆଉ ମୁଁ ଏଇଟା ବି ଭଲ ହେବ ତୁମେ ମୋ ସହିତ ବି କୌଣସି କଥା ହୁଅନି। ତ ଏହାପରେ କହିଛନ୍ତି ରିଷି, ଚାଲ ଆମେ ଘର ଛାଡ଼ି ଚାଲିଯିବା। ତ କାନ୍ଦି କାନ୍ଦିକି ଯେମିତି କହିଛନ୍ତି, ଆର୍ୟନ କହିଛନ୍ତି, ନାଇଁ ମୁଁ ଯିବିନି। ତ କହିଛନ୍ତି, ଚାଲ ମୋ ସହିତ, ମୁଁ ବା ତୋ ମାମା, ମୁଁ ତୋତେ କହୁଛି ନା, ଚାଲ ଆମେ ଘର ଛାଡ଼ି ପଳେଇବା। ତ ଆର୍ୟନ ତାଙ୍କ ହାତ ଛାଟିକି ଅନୁକୁ କୁଣ୍ଢେଇ ଦେଇଛନ୍ତି, କୁଣ୍ଢେଇ ପକେଇଛନ୍ତି, କହିଛନ୍ତି ମୋ ନାନୀକି ଛାଡ଼ି ମୁଁ କୁଆଡ଼େ ଯିବିନି। ତ ଏହାପରେ ରିୟା କହିଛନ୍ତି, ବାସ୍ ଅନୁ, ସାବାସ୍, ତୁମେ ଗୋଟି ଗୋଟି କରିକି ମୋ ଘରର ସମସ୍ତଙ୍କୁ ନିଜର କରିଦେଲ। ତ ଏହାର ତମେ ବହୁତ ବଡ଼ ଭୁଲ କରିଛ ଅନୁ, ତୁମେ ମୋଠୁ ସବୁକିଛି ମୁଁ ଛଡ଼େଇ ନେଲ, ଆଉ ଏହାର ତୁମେ ଋଣ ସୁଝେଇବାକୁ ହେବ, ତୁମକୁ ମୁଁ ଜମା ବି ଛାଡ଼ିବିନି ଅନୁ, କହିକି ସେ ବହୁତ ଜୋରରେ ରାଗି ଯାଇଛନ୍ତି। କହିଛନ୍ତି, ମୁଁ ଆଉ ଏ ଘରେ ରହିବିନି, ଦୌଡ଼ିକି ଯେମିତି ପଳେଇଛନ୍ତି। ତ ରାଜ ଆଉ ୟଶ ତାଙ୍କ ପଛରେ ଦୌଡ଼ିକି ଯାଇଛନ୍ତି। ତ ପଛରେ କାହାକୁ ଯେମିତି ସେ ପାଇନାହାନ୍ତି। ତ ୟଶ କହୁଛନ୍ତି, ଏତେ ଜଲ୍ଦି, ଆମେ ତ ସାଙ୍ଗେ ସାଙ୍ଗେ ଆସିଲେ, ସେ ଏତେ ଜଲ୍ଦି କେମିତି କ'ଣ କୁଆଡ଼େ ପଳେଇଲା? ତ ରାଜ କହୁଛନ୍ତି, ସେଇ କଥା ତ ଭାଇ, ମୋତେ ଲାଗୁଛି ଆଗରୁ କିଛି ଗୋଟେ ବ୍ୟବସ୍ଥା ଥିଲା ତାଙ୍କର ଏଠୁ ଯିବାର, ତ ସେଥିଲାଗି ସେ ଏତେ ଜଲ୍ଦି ପଳେଇଲେ। ନା ବେଶୀ ଦୂର ଯାଇନଥିବେ, ଚାଲ ଆମେ ଯିବା। ଯେମିତି କହିଛନ୍ତି କ'ଣ ସେଠାରୁ ଗାଡ଼ି ନେଇକି ୟଶ ଆଉ ରାଜ ପଳେଇ ଯାଇଛନ୍ତି। ଏପଟେ ଘରେ ଯେମିତି ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ତ ଠିକ୍ ସେତିକି ବେଳେ ଗାୟତ୍ରୀ ଯେତେବେଳେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଯେଉଁ କଥାକୁ ଡର ଥିଲା ସେଇ କଥା ହେଲା। ଏବେ କ'ଣ ଯେ ହେବ? ତ ମୋନା କହୁଛନ୍ତି, ମୋତେ ତ ବେଶୀ ଡର ଲାଗୁଛି ରିୟାଙ୍କର ମାନସିକ ଅବସ୍ଥା ଯେମିତି, ଯଦି ତାଙ୍କର କିଛି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ ମୋନା, ସେମିତି କାହିଁକି କହୁଛୁ, ଆଉ ଏବେ କ'ଣ କରାଯିବ? ତ ଏହା ଆନିସା କହୁଛନ୍ତି, ମାମା, ସତ କେବେ ବି ଲୁଚି ରୁହେନି, ଆଉ ଦିନେ ନା ଦିନେ ସତ ବାହାରକୁ ଆସିଥାନ୍ତା। ଆଉ ଏବେ ଆମେ ଯେତେ ଲୁଚେଇଲେ କ'ଣ ହେବ, ସତ ସାମ୍ନାକୁ ଆସିଗଲା, ଏବେ ସତର ସାମ୍ନା କରିବାକୁ ପଡ଼ିବ। ତ ଠିକ୍ ସେତିକିବେଳେ ବୈଶାଖୀ ଆସି କହିଛନ୍ତି, କ'ଣଟା ଆଉ ହେବ, ଯାହା ହେବାର ଥିଲା ସେଇଆ ହେଲା। ମୁଁ ଆଗରୁ ତୁମକୁ କହୁଥିଲି, ରିୟା ଆସିଲା ଅନୁକୁ ଏ ଘରେ ରହିବାକୁ ଦିଅନି, ଅନୁକୁ କେଉଁଠିକି ପଠେଇ ଦିଅ, ହେଲେ ତୁମେ ମୋ କଥା ମାନିଲ, ଏବେ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ତ ଏହାପରେ ଆନିସା କହିଛନ୍ତି, ଇଏ କ'ଣ କହୁଛ ମମି, ତୁମେ କ'ଣ ଅନୁଙ୍କର ଏ ଘରେ କିଛି ଅଧିକାର ନାହିଁ? ତ ଗାୟତ୍ରୀ କହୁଛନ୍ତି, ଅଧିକାର କଥା ନୁହେଁ ଆନିସା, ଏବେ କାହା ଜୀବନ ମରଣର କଥା ଚାଲିଛି। ତ ଅନୁ ଠିକ୍ ସେତିକିବେଳେ କହୁଛନ୍ତି, ମୁଁ ଏ ସବୁ କଥା ଶୁଣିଲି, ସବୁ କଥା ବୁଝିଲି, ମା ତୁମେ କ'ଣ ଏହା ଚାହୁଁଥିଲ ମୁଁ ଏ ଘରେ ନ ରୁହେ? ଗାୟତ୍ରୀ କହୁଛନ୍ତି, ନା କେବେ ବି ନୁହେଁ, କିନ୍ତୁ ଏବେକାର ପରିସ୍ଥିତି ଯାହା, ମୁଁ କାହା ଦୋଷ କ'ଣ ଦେବି, ମୁଁ ନିଜେ ହିଁ ନିଷ୍ପତ୍ତି ନେଇପାରୁନି କ'ଣ କରିବି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।